ହାଇ ଫ୍ରେଣ୍ଡସ୍, ମୋ ଚିନୁଲିକୁ ବ୍ଲଗ୍ସକୁ ଆପଣମାନଙ୍କୁ welcome. ଦେଖନ୍ତୁ, ଆଜି ଆମ ସ୍କୁଲରେ କ୍ଲାସରୁମ୍ ଗୁଡ଼ାରେ ଏତେ ପାଣି ହେଇଯାଇଛି ଯେ ପିଲାମାନେ ଆଜି ଆସିପାରିନାହାନ୍ତି। ତେଣୁ ଦେଖନ୍ତୁ, କ୍ଲାସରୁମ୍ରେ ସବୁ କେମିତି ପାଣି ହେଇଛି ବହୁତ ସାରା। କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷାରେ କ୍ଲାସରୁମ୍ ସବୁ ଓଦା ହେଇଯାଇଛି, ତା ଭିତରେ ପାଣି ପୁରିଯାଇଛି। ସ୍କୁଲ କ୍ଲାସରୁମ୍ ଗୁଡ଼ିକ ଆଣ୍ଠିଏ ଆଣ୍ଠିଏ ଲେଖା ପାଣି ଭର୍ତ୍ତି ହେଇଯାଇଛି। ତେଣୁ ଏଠି ସବୁ ଦେଖନ୍ତୁ, କ'ଣ କେମିତି ଦୃଶ୍ୟ ସବୁ ଦେଖାଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସମସ୍ତେ କେମିତି ସଫାସଫି କରିବାରେ ବ୍ୟସ୍ତ ରହିଛନ୍ତି। ସମସ୍ତେ ପାଣି ବାହାର କରିବାରେ ଲାଗିଛନ୍ତି, ଲାଗି ପଡ଼ିଛନ୍ତି। ଆଜି ସେଥିପାଇଁ ରେନି ଡେ ଘୋଷଣା ହେଇଛି, ସେଥିପାଇଁ ପିଲାମାନଙ୍କୁ ସବୁ ଛୁଟି କରାଯାଇଛି। କାଲି ରାତିଠୁ ତ ପ୍ରବଳ, ଜାଣିଥିବେ ସମସ୍ତେ, ବର୍ଷା କେମିତି ହେଉଥିଲା। ତ ଦେଖନ୍ତୁ, ପାଣି ସବୁ କେମିତି କଢ଼ାଇକି ସଫା କରାଯାଉଛି ଦେଖନ୍ତୁ। କାଲିଠୁ ପୁଣି ସ୍କୁଲ ଯେମିତି ଚାଲିଥିଲା ସେଇଭଳିଆ ଚାଲିବ। ଆମର ପୁରା ଜୋରସୋର ସେ ସଫା ଚାଲିଛି, ପ୍ରିପାରେସନ୍ ମଧ୍ୟ ହେଉଛି। ଦେଖନ୍ତୁ, ଆମର କେମିତି ସବୁ କ୍ଲାସରୁମ୍ ଗୁଡ଼ିକ ଜୋରସୋର ସେ ସବୁ ସଫା ସରିଲାଣି, ପ୍ରାୟତଃ ଅଧା ଅଧି ସଫା ହେଲାଣି, ପୁଣି ଆହୁରି ସଫା ହେବା ପାଇଁ ଚାଲିଛି। ତେଣୁ କାଲି ସଫା ହେଇସାରିଲା ପରେ ପିଲାମାନେ ପୁଣି ଆସିବେ, ପୁଣି ଆଗ ପରି ଆମର କ୍ଲାସ୍ ହେବ। ସ୍କୁଲର ଟିଚର୍ ମାନେ ସବୁ ସ୍କୁଲରେ ରହିଛନ୍ତି, ସେମାନେ ଗୋଟେ ଓଳି କ୍ଲାସ୍ କରିକି ପୁଣି ସେମାନେ ନିଜେ ଘରକୁ ତାଙ୍କର ଯିବେ। କିନ୍ତୁ ପିଲାମାନଙ୍କୁ ଆଜି ରେନି ଡେ ଘୋଷଣା ହେଇଛି, ତେଣୁ ପିଲାମାନଙ୍କୁ ଆଜି କ୍ଲାସରୁମ୍କୁ ଆସିପାରି ନାହାନ୍ତି। ସ୍ମାର୍ଟ କ୍ଲାସରୁମ୍ ଦେଖନ୍ତୁ, ପାଣିରେ ପୁରା ଉବୁଡୁବୁ ହେଇଯାଇଛି। ଯଦି ଏହିପରି ଲଗାତାର ବର୍ଷା ରହିବ, ତାହେଲେ ଆମର 2 ଦିନ ମଧ୍ୟରେ ବନ୍ୟା ଆସିଯିବ। ତେଣୁ ବନ୍ୟା ଆସିଗଲେ ପ୍ରାୟତଃ ପିଲାମାନଙ୍କୁ ଆସିବା ପାଇଁ ଅସୁବିଧା ହେବ, ଆସିପାରିବେ ନାହିଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପାଣି କେମିତି ସେ ଭାଇ ବାହାର କରୁଛନ୍ତି। ଏ ପାଣି ଗୁଡ଼ା ସବୁ ବାହାର ନ କଲେ ପୁଣି ଏସବୁ ଜମିକି ପୁଣି ଖସଡ଼ା ହେଇଯିବ, ଯାହାଦ୍ୱାରା କି ପିଲାମାନେ ଆଉ ଟିଚର୍ ମଧ୍ୟ ଖସରି ପଡ଼ିବେ। ପରିସ୍ଥିତି ଆପଣମାନଙ୍କର ହୋଇଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓ ଦେଖିବାକୁ ନିହାତି ଭୁଲିବେ ନାହିଁ, ସେୟାର ମଧ୍ୟ କରିବେ ଏବଂ କମେଣ୍ଟ କରିବେ।